ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖିଛେ ଗୋରୁମାନଙ୍କୁ ଚାଲାଣ କରାଯାଇଥାଏ। ଖାଲି ଚାଲାଣ କରାଯାଇଥାଏ ତାହା ନୁହେଁ, ଗୋରୁ ଗୁଡ଼ିକୁ ମଧ୍ୟ ହତ୍ୟା କରାଯାଇଥାଏ। ଏହାକୁ ନେଇ ଗୋ ରକ୍ଷକମାନେ ପ୍ରତିବାଦ କରିଥାନ୍ତି। ବିଭିନ୍ନ ସମୟରେ ଗୋ ମାଫିଆମାନେ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥାନ୍ତି। କେଶରୀୟା ହିନ୍ଦୁ ବାହିନୀ ଅନେକ ସମୟରେ ଗୋରୁମାନଙ୍କୁ ଉଦ୍ଧାର କରି ଗୋଶାଳାକୁ ନେଇଥାନ୍ତି। ଏବେ କେଶରୀୟା ହିନ୍ଦୁ ବାହିନୀ ପକ୍ଷରୁ ରାଜ୍ୟ ସଭାପତି ଡକ୍ଟର ଅକ୍ଷୟ ପଟ୍ଟନାୟକ ଏବଂ ପ୍ରତିଷ୍ଠାତା ରୁଦ୍ର ନାରାୟଣ ଜିତବାବୁ ଭୁବନେଶ୍ୱର ୟୁନିଟି 2 ସ୍ଥିତ ପ୍ରଭୁ ଶ୍ରୀରାମ ଓ ହନୁମାନ ମନ୍ଦିରକୁ ଆସି ଆଶୀର୍ବାଦ କାମନା କରିଛନ୍ତି। କେଶରୀୟା ହିନ୍ଦୁ ବାହିନୀ ସବୁବେଳେ ହିନ୍ଦୁ ରାଷ୍ଟ୍ର ଗଠନ, ଧର୍ମ ରକ୍ଷା, ଗୋ ସେବାକୁ ପ୍ରାଥମିକତା ଦେଇଥାଏ। ତେବେ ଦର୍ଶକ ବନ୍ଧୁ, କେଶରୀୟା ହିନ୍ଦୁ ବାହିନୀର ରାଜ୍ୟ ସଭାପତି ଡକ୍ଟର ଅକ୍ଷୟ ପଟ୍ଟନାୟକ ସବୁବେଳେ କଥାରେ କଥାରେ କୁହନ୍ତି, ଗୋ ମାତାଙ୍କ ସେବା କଲେ ମୋତେ ଆତ୍ମସନ୍ତୁଷ୍ଟି ମିଳେ। Bureau report, Dumani TV.